ମୁଁ ଜାଣିନି କି ମୁଁ ଭୁଲ କରୁଛି କି ଠିକ୍ କରୁଛି, କିନ୍ତୁ ଏତିକି ଜାଣିଛି ଯେ ଉପରବାଲା ମୋତେ ତ ଗୋଟେ ଲାଷ୍ଟ ଚାନ୍ସ ଦେଇଛି, ଆଉ ସେ ଚାନ୍ସକୁ ମୁଁ କେବେ ହାତଛଡ଼ା କରିବି ନାହିଁ। ଜୀବନ ସୁଧାରିବାକୁ ଗୋଟେ ଶେଷ ଚେଷ୍ଟା କଲେ କ୍ଷତି କ'ଣ? ସେଥିପାଇଁ ତ ମୁଁ ରେଗୁଲାର ବେସିସ୍ରେ କଣ୍ଟେଣ୍ଟ ଅପଲୋଡ଼ କରୁଛି। I sure once a day I will grow. ବାସ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଦରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ମୁଁ ଘରୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରେ, ଆଜି ମୁଁ ମେଡ଼ିସିନ ଷ୍ଟୋରରୁ ହିଁ ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କରୁଛି। It's okay. Show ଆଜି ହେଉଛି 4 ତାରିଖ, ଶନିବାର। ଯେମିତି ତୁମମାନେ ଜାଣିଥିବ, ପ୍ରତ୍ୟେକ ରବିବାର ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରେ। ସୋ ଆଜି ଗୋଟେ ବଢ଼ିଆ ଲୋକେସନକୁ ମୁଁ ତୁମକୁ ନେଇଯିବି, ସେଠି ମୁଁ କିଛି ଭିଡ଼ିଓ ସୁଟ୍ କରିବି ଆଉ ସେ ଲୋକେସନଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଜାଣିଥିବ ଲଘୁଚାପ ଚାଲିଛି। ସୋ ଦେଖିପାରୁଥିବ ବାହାରେ ଆମର ବର୍ଷା ବଡ଼ ଜୋର ହେଉଛି। କଣ୍ଟେଣ୍ଟ ସୁଟ୍ କରିବା ମାନେ ଏତେ ସହଜ ନୁହେଁ, କଣ୍ଟେଣ୍ଟ ଗୋଟେ ଗୋଟେ ବନେଇବା ବହୁତ ମୁସ୍କିଲ। ସୋ ଯେତେବେଳେ ଭ୍ୟୁ ମୁଁ ଦେଖୁଛି 45, 48, ସେତେବେଳେ ଟିକେ ମାନେ ଡିମୋଟିଭେଟ୍ ହେଇଯାଉଛି। I Hope ଏଇ ଭିଡ଼ିଓଟିକି ତୁମମାନେ ନିଶ୍ଚିତ ସପୋର୍ଟ କରିବ। ବର୍ଷାରେ ବର୍ତ୍ତମାନ ମୁଁ ଯିବି ସେ ଲୋକେସନକୁ ଆଉ ତୁମମାନଙ୍କୁ ଦେଖେଇବି ସେ ଲୋକେସନଟା ଦେଖିବାକୁ କେତେ ସୁନ୍ଦର। ଟାଇମ୍ ବର୍ତ୍ତମାନ ଦେଖିପାରୁଥିବ ହେଲାଣି 12ଟା, ଆଉ ଏବେ ଆମେ ଦୋକାନ ବନ୍ଦ କରିବା ଆଉ ସେ ଲୋକେସନକୁ ଯିବା। ଭିଡ଼ିଓ ବନେଇବାର 10 ମିନିଟ୍ ଆଗରୁ ଅଲରେଡ଼ି ମୁଁ ସ୍କ୍ରିପ୍ଟ ଲେଖିସାରିଛି। ଦେଖିପାରୁଥିବ ଏଇଠି ମୋର ସ୍କ୍ରିପ୍ଟ ଗୁଡ଼ା ସବୁ ଅଛି। ଏଇ ଦେଖ, ଇଏ ହେଉଛି ମୋର ସ୍କ୍ରିପ୍ଟ। ଓକେ, ତ ସେ ଲୋକେସନକୁ ଯାଇକି ଆମେ ସୁଟ୍ କରିବା, ସ୍କ୍ରିପ୍ଟ ସୁଟ୍ କରିବା ଆଉ ସେ ଲୋକେସନଟାକୁ ଏକ୍ସପ୍ଲୋର କରିବା। ସବୁବେଳେ ମୁଁ ଏମିତି ବି ନୂଆ ନୂଆ ଲୋକେସନକୁ ଯାଏ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଆଜି ଯେଉଁ ଲୋକେସନଟାକୁ ଯିବା ସେଇଟା ହେଉଛି ସ୍ପେଶାଲ ଜାଗା। କାହିଁ କହିଲ? ସେଇଟା ହେଉଛି ଆମ ଗାଁ ପାଖର ଲୋକେସନଟା, ଆଉ ମୋତେ ଭିଡ଼ିଓ ବନେଇବାକୁ ଯିବାକୁ ସୁବିଧା ହୁଏ ପାଖକୁ, ଆଉ ଫାଙ୍କା ଜାଗା ହେଇଥିବାରୁ ବହୁତ ସୁନ୍ଦର ବି ଲାଗେ ଜାଗାଟା ଦେଖିବା ପାଇଁ। ଚାଲ ଯିବା, ଦେଖିବା ସେ ଜାଗାଟାକୁ। ବଡ଼ ଦୁଃଖର ଖବର, ଭିଡ଼ିଓ ବନେଇ ହେବନି। ସେଇ ଯେଉଁ ଜାଗାକୁ ଯିବାକୁ ହେଲେ ଏଇଠି ତୁମର ପିଚୁ ରାସ୍ତାରୁ ତଳକୁ ଖସିବାକୁ ପଡ଼ିବ, ଆଉ ପିଚୁ ରାସ୍ତାରୁ ଯଦି ତଳକୁ ଯିବ, ଏଇଟା ହେଉଛି ମାଟି ରାସ୍ତା। ଦେଖିପାରୁଥିବ ପାଦ ପଶିଲା ବେଳକୁ ପାଦ ପଶି ହେଉଛି। ମୁଁ ପୁଣି ଗାଡ଼ି ପଶେଇବି, ଗାଡ଼ି ଯଦି ୱାନ୍ସ ପଶିଲା ନା ଏଠିକି ଆଉ ବାହାରିବା ମହା ମୁସ୍କିଲ ହେଇଯିବ। ଦେଖ ରାସ୍ତାଟା କେମିତି ଅଛି, କେମିତି ଯିବି ଭାଇ ବୁଝିପାରୁନି। ଜଷ୍ଟ 20-30 ମିଟର ଡିଷ୍ଟାନ୍ସ, କିନ୍ତୁ ମୁଁ ଯାଇପାରୁନି ସେ ଜାଗାକୁ ଭିଡ଼ିଓ ବନେଇବା ପାଇଁ। କ'ଣ କରିବା, ଯଦି ମୁଁ ଗାଡ଼ିଟା ପଶେଇବି ନା ସେ ଜାଗାକୁ, ଗାଡ଼ି ପୁରା ନଷ୍ଟ ହେଇଯିବ, ଆଉ ମାନେ ବାହାରିବ କି ନାହିଁ ସେଟା ବି ସନ୍ଦେହ। ତ ଫେରିବାକୁ ପଡ଼ିବ ଏଇଠୁ। ବର୍ଷା ବି ଉଠେଇଲାଣି, ରହିହେବନି ଏଠି ବି, କେଉଁଠି ଜାଗା ନାହିଁ ସେମିତି ରହିବା ପାଇଁ। ପୁରା ଫାଙ୍କା ଜାଗା, ସବୁଗୁଡ଼ା ପୁରା ଫାଙ୍କା ଜାଗା। ସେଇ ମନ୍ଦିର ଯାହା ଗୋଟିଏ ଜାଗା ଥିଲା, ଯଦି ବର୍ଷା ହୁଏ, ବର୍ଷା ଟାଇମ୍ର କି ଖରା ଟାଇମ୍ରେ ଆମେ ସେଇ ମନ୍ଦିର ରହୁ। ଆଉ ଏଠି ତ ସେଇଭଳିଆ ଆଉ ଅଲଗା ଜାଗା ନାହିଁ ବର୍ଷା ହେଲେ କେଉଁଠି ରହିବା ପାଇଁ, ତ ପଳେଇ ଯିବାକୁ ପଡ଼ିବ ଯଥାଶୀଘ୍ର। ଚାଲ, ଏ ଭିଡ଼ିଓଟା ବି ମୁଁ ଅପଲୋଡ଼ କରିନଥାନ୍ତି, କଣ୍ଟେଣ୍ଟ ଗୋଟେ ବନେଇଛି ଏତେ କଷ୍ଟ କରିକି, ମାନେ ଭଲ ଲାଗିଲାନି ଆସିକି। ସ୍କ୍ରିପ୍ଟ ଫିପ୍ଟ ବି ସବୁ ରହିଛି, ସେ ଭିଡ଼ିଓଟା ବି ବନେଇଥାନ୍ତି, ବେକାର ହେଇଗଲା। ଦୋକାନ ବି ବନ୍ଦ କରିକି ପଳେଇ ଆଇଲି ଏତେ ଜଲ୍ଦି। ହଉ, ନେକ୍ସଟ ଟାଇମ୍ ମୁଁ ତୁମମାନଙ୍କୁ ସିଓର ଏ ଜାଗାକୁ ନେଇକି ଆସିବି ଆଉ ଏ ଜାଗାଟା ପୁରା ଏକ୍ସପ୍ଲୋର କରିବି। ବହୁତ ବଢ଼ିଆ ଜାଗାଟା, କିନ୍ତୁ ଏଇ ରାସ୍ତାଟା ଖାଲି ଖରାପ ବୋଲି, ବର୍ଷା ଯେଉଁ ହେଇଗଲା ଏବେ ଏଇ ରାସ୍ତାଟା ପୁରା ଖରାପ ହେଇଗଲା, ସେଥିପାଇଁ ଯାଇ ହେବନି। ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।